ହଜାର ଭକ୍ତ ଧାଇଁ ଆସନ୍ତି ମା ହିଙ୍ଗୁଳାଙ୍କ ପାଖକୁ। ଆଉ ଏଇଠି ନା ଅଗ୍ନି ସଂଯୋଗ ମଧ୍ୟ ଭକ୍ତମାନେ ମାନସିକ କରିଥାନ୍ତି, କଦଳୀ କାନ୍ଧି ଆଣିକି ଏଇଠି ଦାନ ଦିଅନ୍ତି। ତ ଏଇଠି ମଧ୍ୟ ଦାନ ଦିଆ ହଉଥିଲା, ଆମେ ବି ମଧ୍ୟ ଯାଇଥିଲୁ। ଆଉ ଦେଖିପାରୁଥିବେ ଏଇଠି କେତେ ସାରା ଗାଡ଼ି ଆଉ ଲୋକ ବି ଆଜ୍ଞା ସେଦିନ ବହୁତ ହିଁ ଆସିଥିଲେ। ଆଉ ହିଙ୍ଗୁଳା ଯେହେତୁ ଆଉ ଲୋକ ଆସିବେନି, ଏମିତି କେମିତି ହବ ଯେ? ତ ଲୋକ ବି ବହୁତ ମାତ୍ରାରେ ଆସିଥିଲେ। ଆଉ ଏଇଠି ପାଖରେ ପାଖରେ ଛୋଟିଆ ଛୋଟିଆ ଦୋକାନ ମଧ୍ୟ କରାହେଇଥିଲା। ଆଉ ଜାଣିଥିବେ ତ ହିଙ୍ଗୁଳାଟା ହୁଏ ପୁରା ଜଙ୍ଗଲ ଭିତରେ, ମା ଯୋଉଠି ପୂଜା ପାଉଛନ୍ତି। ବହୁତ ସାରା ଗଛ ଆପଣମାନେ ସେଇ ଜାଗାରେ ଦେଖିବା ପାଇଁ ପାଇଯିବେ। ଆଉ ଯଦି ଆପଣମାନେ ଭୋଗ ଏକା ଆଣିନାହାନ୍ତି, ତ ଏଇଠି ବି ଆପଣମାନେ କିଣିକିନା ହେଉଛି ମାଙ୍କୁ ଭୋଗ ଲଗେଇ ପାରିବେ। ତ ଦେଖିପାରୁଥିବେ, ଆମର ବି ହେଉଛି ନଡ଼ିଆ ଏକା କିଣା ସରିଲା। କେଜାଣି ମାଙ୍କର ଧାମ ଆସିଲେ ନା ମନଟା ପୁରା ହିଁ ଶାନ୍ତି ହେଇଯାଏ ମାଙ୍କୁ ଥରେ ଦେଖିଲା ପରେ। ଆଉ ଆଜି ତ ମାନେ ଭିଡ଼ ଅଲଗା ପ୍ରକାର ହିଁ ଥିଲା, ବହୁତ ହିଁ ମାତ୍ରାରେ। ଆଉ ଏଇ ସବୁ ଜିନିଷ ବି ଏଇଠି ଆପଣମାନେ ଦେଖିବା ପାଇଁ ପାଇଦେବେ। ଝିଅମାନଙ୍କର ବି ଷ୍ଟେସନାରୀ ଦୋକାନ ଆସିଥିଲା, ଯୋଉଠିକି ଇୟରିଙ୍ଗସ୍ ଏକା ମିଳିଥିଲା। ଝିଅମାନଙ୍କ ଷ୍ଟେସନାରୀ ଜିନିଷ ନଥିଲା, ବୋହୂମାନଙ୍କ ପାଇଁ ଶାଢ଼ୀ ମଧ୍ୟ ଥିଲା। ଦେଖିପାରୁଥିବେ କେତେ ପ୍ରକାର ଏଇଠି ଶାଢ଼ୀ ରଖାହେଇଛି, ଟାଙ୍ଗା ହେଇଛି। ତାପରେ ଆପଣମାନେ ଯାଇକି ନିଜେ ନିଜେ ଚୁଜ୍ କରିକି ଆପଣ ଆଣିପାରିବେ। ବହୁତ କିଛି ଜିନିଷ ଆଉ ବହୁତ ଭେରାଇଟିର ମଧ୍ୟ ଥିଲା। ମା ମୋର ଦେଖିପାରୁଥିବେ ଏଇଠି ଦେଖୁଛନ୍ତି ଯେ କୋଉ ଶାଢ଼ୀଟା ଭଲ ଲାଗୁଛି, କୋଉ ଶାଢ଼ୀଟା ନାହିଁ ବୋଲି। ଦେନ୍ ତାପରେ ମାଙ୍କର ମୁଁ ଗୋଟେ ଫଟୋ ଆଉ ଭିଡ଼ିଓ ନେଇଗଲି ପୁରା ମନ୍ଦିର ସାମ୍ନାରେ ହିଁ। ତାପରେ ଆମେ ଚାଲିଗଲି ମା ମୁଁ ଦୀପ ଲଗେଇବା ପାଇଁ। ଆଉ ଏଇଠି ଦୀପ 10 ଟଙ୍କା ଲେଖା ନେଉଛନ୍ତି। ଗୋଟେ ଛୋଟ ପିଲାଟି ଦୀପ ବିକ୍ରି କରୁଥିଲା, ତ ତାଙ୍କରି ପାଖରୁ ନେଇକି ଆମେ ଗଲେ ମାଙ୍କ ପାଖରେ ଦୀପ ଲଗେଇଲେ। ଦୀପ ଲଗେଇ ସାରିଲା ପରେ ଏଇ ଯୋଉ ଗଛ ଦେଖୁଛନ୍ତି, ଏଇ ଗଛରେ ନା ସବୁ ମାନସିକ ଯୋଉମାନେ କରନ୍ତି ସେମାନେ ସାଲୁକନା ଏକା ବାନ୍ଧନ୍ତି। ଦେଖିପାରୁଥିବେ ଏଇଠି ବାନ୍ଧୁ ବି ଥିଲେ ମଧ୍ୟ ବହୁତ ଜଣ ଲୋକ। ଆଉ ମନ୍ଦିର ତ ଆପଣମାନଙ୍କୁ କ'ଣ କହିବି, ବହୁତ ହିଁ ସୁନ୍ଦର ଭାବରେ ସଜା ହେଇଛି। ମାଙ୍କର ବି ଦର୍ଶନ ହେଇଗଲା। ମେଳା ଯାଇଛୁ ଆଉ ଘର ପାଇଁ ଚୁଡ଼ା ଉଖୁଡ଼ା ଆଣିବାନି, ଏମିତି ତ ହବନି। ତ ଏଇଠି ଦେଖିପାରୁଥିବେ ଚୁଡ଼ା ଉଖୁଡ଼ା ମଧ୍ୟ ଆମର କିଣାଗଲା। ତାପରେ ମୋର ଗୋଟେ ରାଧାକୃଷ୍ଣଙ୍କର ଫଟୋ ଦରକାର ଥିଲା, ତ ମୁଁ ହେଉଛି ଦେଖନ୍ତୁ ଏଇ ଯୋଉ ଗ୍ରୀନ୍ କଲର୍ର ଅଛି, ସେଇଟା ହିଁ ମୁଁ ଆଜି କିଣିଲି। ମୟୂର ପଙ୍ଖ ମଧ୍ୟ କିଣିଲି। କ'ଣ ପାଇଁ କେଜାଣି ଏଇ ଛୋଟିଆ ଛୋଟିଆ ଜିନିଷ ମୋତେ ବହୁତ ହିଁ ଖୁସି। ଯାହା ରହିଲା ଲଙ୍ଗ ଭିଡ଼ିଓରେ ଅପଲୋଡ କରୁଛି, ଆପଣମାନେ ଜଲ୍ଦି ଯାଇକି ଦେଖନ୍ତୁ।